ନିହାର, ସ୍ୱପ୍ନରେ କରିଥିବା କାମ ଅସଲ ଦୁନିଆରେ ପୂରଣ ହୋଇନଥାଏ।
ନାଇଁ ବାପା, ସେ ଛାଡ଼ ମ, ମୁଁ ବି କାହାକୁ ବୁଝାଉଛି। ସରି ବାପା, ମୁଁ ହାରିଗଲି। ତମ ଦି ଜଣଙ୍କୁ ଫେଲ୍ କରିଦେଲି। ମୁଁ ବହୁତ ଚେଷ୍ଟା କଲି ଯେମିତି ସବୁକିଛି ସମ୍ଭାଳି ପାରିବି, ହେଲେ ଗୋଟେ କାମ ବୁଝୁଥିଲି ତ ଆଉ ଗୋଟେ କାମ ଚାଲି ଆସୁଥିଲା।
ଫେଲ୍ ତ ତୋର ହବାର ଥିଲା।
ପୁଣି ଆରମ୍ଭ କରିଦେଲେ ଇଏ।
ଯୋଉ ଲୋକ ନିଜ କାମକୁ ବାଣ୍ଟେ ନାହିଁ, ସେ କେବେ ବି ସଫଳ ହେଇପାରେ ନାହିଁ। ଅଫିସରେ ହାର୍ଡ ୱାର୍କ ନୁହଁ, ସ୍ମାର୍ଟ ୱାର୍କ କରିବା ଉଚିତ। ତୁ ଏ କଥା ବୁଝିବା ଦରକାର ଯେ ତୁ ନିଜେ ଏକୁଟିଆ ସବୁ କାମ କରିପାରିବୁ ନାହିଁ।
ମୁଁ କ'ଣ କରିଥାନ୍ତି ବାପା? ତମ ଦି ଜଣଙ୍କ ପାଖରେ ତ ଆସିଷ୍ଟାଣ୍ଟ ଅଛନ୍ତି, ମୁଁ ତ ଏକଲା ଥିଲି ନା।
ଯଦି ତୋତେ ଲାଗୁଛି ତୋ ପାଖରେ ଗୋଟେ ଆସିଷ୍ଟାଣ୍ଟ ରହିଲେ ତୁ ଭଲରେ କାମ କରିପାରିବୁ, ତାହେଲେ ଠିକ୍ ଅଛି, ଗୋଟେ ଆସିଷ୍ଟାଣ୍ଟ ରଖିଦେବ ତୋ ପାଇଁ। ମୋ ଆସିଷ୍ଟାଣ୍ଟ ମୋହନ ଭଳି ମୁଁ ସୁନୀଲକୁ କହିଦେଉଛି, ସେ ହାୟର କରିଦେବ।
ମୋହନ ନୁହେଁ, ମୋହିନୀ ଦରକାର। ନାଇଁ ଭାଇ, ତମେ ଟେନସନ୍ ନିଅନି, ମୁଁ ସୁନୀଲକୁ ଫୋନ୍ କରିଦେବି ସେ।
ଓକେ, ଡନ୍।
ଠିକ୍ ଅଛି, ଚାଲ।
ବାପା, ଆଉ ଗୋଟେ କଥା କହିବାର ଥିଲା ତମକୁ।
କହ।
ବାପା, ସେ ଶ୍ରୀଧର ଅଙ୍କଲଙ୍କ ଅପରେସନ ପାଇଁ ଯୋଉ ଟଙ୍କା ଦେଇଥିଲି ନା, ସେଟା ମୋ ପକେଟ୍ ମନିରୁ ହିଁ ମୁଁ ଦେଇଥିଲି। ଆଉ ଏବେ ମୋ ଆକାଉଣ୍ଟ ପୁରାପୁରି ଖାଲି ହେଇଯାଇଛି। ଯଦି କିଛି ଟଙ୍କା ତମେ ଦେଇଦିଅନ୍ତ ତାହେଲେ।
ବାବା, ଜଣକ ଅସୁବିଧା ବେଳେ ତୁ କିଛି ଆଗ ପଛ ନ ଭାବି ତାଙ୍କୁ ବହୁତ ବଡ଼ ସାହାଯ୍ୟ କରିଛୁ। ଏ କାମ ସତରେ ପ୍ରଶଂସନୀୟ। ଆଉ ସେ ଟଙ୍କାକୁ ତୁ ତୋ ପକେଟ ମନିରୁ ବଞ୍ଚେଇ ଖର୍ଚ୍ଚ କରିଥିଲୁ, ଆଉ ସେଇ ପଇସା ଏବେ ତୁ ରୋଜଗାର କରି ଜମା କରିବୁ।
ମାନେ?
ମାନେ ଭଲ କାମ କରିବା ପାଇଁ ତୁ ଟଙ୍କା ଖର୍ଚ୍ଚ କରିଛୁ, ଏବେ ଆଉ କିଛି ଭଲ ପାଇଁ ସେତିକି ଟଙ୍କା ତୁ ପୁଣି ରୋଜଗାର କରିବୁ।
କିନ୍ତୁ ବାପା, ମୋ ପାଖରେ ବିଲକୁଲ ବି ଟଙ୍କା ନାହିଁ।
ଚାଲ, ଖାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଆମକୁ।
ବାପା, ତମେ ସତରେ ନିହାରକୁ କିଛି ଟଙ୍କା ଦବନି?
ଯେପର୍ଯ୍ୟନ୍ତ ସେ ଟଙ୍କାର ମହତ୍ୱକୁ ନ ବୁଝିଛି, ସେ ପର୍ଯ୍ୟନ୍ତ ଦେବିନି।
ହ୍ୟାଲୋ ସୁନୀଲ, ମୋ ପାଇଁ ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ ଦରକାର। ତାର ଡିଟେଲ୍ସ ମୁଁ ତମକୁ ଦେଇଦଉଛି, ତମେ ନୋଟ୍ ଡାଉନ୍ କରିଦିଅ।
ଏଇ ନେ, ୟାକୁ କପି କରିଦେ, ତୋର ରିଜ୍ୟୁମ୍ ନା ବହୁତ ଇଜିଲି ହେଇଯିବ।
ଠିକ୍ ଅଛି, ତୁ ନା ଗୋଟେ ଗୋଟେ କରି କହ, ମୁଁ ଲେଖୁଛି।
ସୋ ବେସିକାଲି ଆମର ଇଣ୍ଡଷ୍ଟ୍ରି ହେଲା ଗୋଟେ glamorous industry, so candidates ବି ସେମିତି ହେବା ଦରକାର ଯିଏ ଆମର ୱାର୍କ କଲଚରକୁ ବୁଝିପାରୁଥିବେ, tall, beautiful, charming, stylish.
ଛାଡ଼ ୟାକୁ, ଚୁଟି ଖୋଲା ରଖ ତୁ। ଏମିତି ପୋନିଟେଲରେ ନା ତୋ କାନ ହାତୀ ଭଳି ଦେଖାଯାଉଛି।
ଯାହାର ଷ୍ଟାଇଲିଶ ଆପ୍ରୋଚରେ ଆମର ଜୁଏଲାରୀ ବିଜନେସ୍ ଆଗକୁ ବହୁତ ବଢ଼ିପାରିବ। ୟା।
ଆଉ ଆଣ୍ଟିଙ୍କଠୁ ହିଲ୍ ନେଇଯିବୁ, ଓକେ? ରୁଚିତା, ଦୟାକରି କେବେ ତ ନିଜର ଆଇବ୍ରୋ ଟିକେ କରେଇଦେ।
ଜବ୍ ଇଣ୍ଟରଭ୍ୟୁ ଅଛି, ଫ୍ୟାସନ ଶୋ ନୁହଁ।
ଏଡୁକେସନାଲ କ୍ୱାଲିଫିକେସନ ହାଇ ରହିବା ଜରୁରୀ ନୁହେଁ, ପର୍ସନାଲିଟି ହାଇ ରହିବା ଦରକାର।
କ୍ରାଇଟେରିଆ କହ।
ଲେଖ, ଏଡୁକେସନାଲ କ୍ୱାଲିଫିକେସନ।
ସେଥିପାଇଁ କେବଳ ଏଇ ସହରର କ୍ୟାଣ୍ଡିଡେଟ୍ସ ମାନଙ୍କ ଇଣ୍ଟରଭ୍ୟୁ ନେବେନି, ବାହାର ସହରର କ୍ୟାଣ୍ଡିଡେଟ୍ସ ମାନଙ୍କର ବି ଇଣ୍ଟରଭ୍ୟୁ ନେବାକୁ ପଡ଼ିବ। ସେମାନଙ୍କର ଟିକେ ମଡର୍ଣ୍ଣ ଆପ୍ରୋଚ୍ ଥାଏ।
ଫାଲତୁ ନୁହଁ ଜ୍ୟୋତି, ମଡର୍ଣ୍ଣ କଲେଜରୁ ପାସ୍ କରିଛି ମୁଁ।
ଆଉ କିଛି ନା, ମଡର୍ଣ୍ଣ ନାଁରେ ଘାସ ଉପାଡିଛୁ ଆମେମାନେ 3 ବର୍ଷ।
ତାହେଲେ କ'ଣ ପୁଣି ଦିଲ୍ଲୀ ଯାଇକି ବିଏ କରିକି ଆସିବି?
ହଉ ଛାଡ଼ ସେସବୁ, ଆଗକୁ ଲେଖ, ୱାର୍କ ଏକ୍ସପିରିଏନ୍ସ।
ୱାର୍କ ଏକ୍ସପିରିଏନ୍ସ କିଛି ଦରକାର ନାହିଁ, ଏମିତିରେ ବି ସବୁ କାମ ଅଲଗା ହେଇଥାଏ ନା।
ତୁ ତ ଆଜି ଯାଇ ଆଣ୍ଟିଙ୍କ କିଚେନ୍ ବ୍ୟତୀତ ଆଉ କୋଉଠି ବି କାମ କରିନୁ।
କରିଥାନ୍ତି ବି କେମିତି? 6ଟା ବାଜିବା ମାତ୍ରେ ତ ମମିଙ୍କ ଡିସିପ୍ଲିନର ମୋଡ୍ ଅନ୍ ହେଇଯାଏ।
ବାସ୍, ସେ ଡେରି ଯାଏଁ କାମ କରିବେ, ସେଇଟା ହିଁ ଇମ୍ପୋର୍ଟାଣ୍ଟ।
ହଉ ଛାଡ଼, ଏବେ ଲେଖ କ୍ରାଇଟେରିଆ, ମ୍ୟାରିଟାଲ ଷ୍ଟାଟସ୍।
ଆଉ ହଁ, ମ୍ୟାରିଡ୍ କ୍ୟାଣ୍ଡିଡେଟ୍ସ ବିଲକୁଲ ବି ଦରକାର ନାହାନ୍ତି। ୟେସ୍, ତାହେଲେ ଏବେ ମୋର ରିକ୍ୱାରମେଣ୍ଟସ୍ ତୁମେ ବୁଝିଗଲ। ସେହି ହିସାବରେ ମୋତେ କ୍ୟାଣ୍ଡିଡେଟ୍ସ ମାନଙ୍କର ସର୍ଟଲିଷ୍ଟେଡ୍ କରି ତାଙ୍କର ଡିଟେଲ୍ସ ପଠାଇ ଦିଅ, ମୁଁ ନିଜେ ସିଲେକ୍ଟ କରିନେବି।
କ'ଣ ହବ କାଲି ମୋର?
ଏବେ କାଲିଠୁ କାମ କରିବାର ଅସଲି ମଜା ମିଳିବ। ୟେସ୍।
ଅନ୍ୟମାନେ କୋଉଠି ଅଛନ୍ତି?
ଆମେ ସମସ୍ତେ ଏଇଠି ଅଛୁ।
Welcome back ବାପା।
ତମେ ଠିକ ଅଛ ନା?
ଯଦି ସ୍ୱାମୀ ସ୍ତ୍ରୀଙ୍କ ପ୍ରେମରେ କିଛି ଅସୁବିଧା ନ ହବ, ତାହେଲେ ମାକୁ ଅନୁମତି ମିଳିବ ପୁଅ ସହିତ କଥା ହେବାକୁ।
ମା, ତମେ ବି।
ଶ୍ରୀଧର ଭାଇ, ହସ୍ପିଟାଲ ଖାଇବା ଖାଇ ଖାଇ ତମ ପାଟିର ସ୍ୱାଦ ଖରାପ ହେଇଯାଇଥିବ ନା, ସେଇଥିପାଇଁ ମୁଁ ତମ ପାଇଁ ଗରମ ଗରମ କୋବି ପରଟା କରିକି ଆଣିଛି।
ଡକ୍ଟର କହିଛନ୍ତି ଜୁସ୍ ଆଉ ଖେଚୁଡ଼ି ଖୁଆନ୍ତୁ।
ଯେମିତି ଏସିଡିଟି ହବନି। ଆଉ ଆମ ମ୍ୟାଡାମ କୋବି ପରଟା ନେଇକି ଚାଲି ଆସିଛନ୍ତି।
ତମେ ଚୁପ୍ କର ମା, ବହୁତ କଥା କହୁଛନ୍ତି।
ଅଙ୍କଲ, ଆପଣଙ୍କର ଯଦି ଇଚ୍ଛା ନଥାଏ ନା, ଆପଣ ଜମାରୁ ଖାଇବେନି ପରଟା। ଆମେ ସମସ୍ତେ ଅଛୁ ନା, ଭୋକିଲା ସବୁ ଖାଇଯିବୁ।
ଏବେ ସମସ୍ତେ ଯାଅ, ଶ୍ରୀଧରଙ୍କୁ ଟିକେ ଆରାମ କରିବାକୁ ଦିଅ। ପିଲାମାନେ, ମତେ ଟିକେ ସାହାଯ୍ୟ କର, ଚାଲ। ଧୀରେ ଧୀରେ।
ଏବେ ଠିକ୍ ଅଛ ନା ତମେ? କୋଉଠି କଷ୍ଟ ହଉନି ତ?
ମତେ କ'ଣ କଷ୍ଟ ହବ? ମୁଁ ତ ବରଂ ସମସ୍ତଙ୍କୁ ହଇରାଣ କରିଦେଇଛି। ମା ଏବେ ଆରାମ କରିବା କଥା, ଆଉ ସେ ମୋର ଯତ୍ନ ନେଉଛନ୍ତି। ତମେ ବି ନିଜର ସବୁ କାମ ଛାଡ଼ି ମୋ ସେବାରେ ଲାଗି ପଡ଼ିଛ। ରବି, ସୁଧା ଭାଉଜ ବି ମୋ ପଛରେ ନିଜର ସମୟ ନଷ୍ଟ କରୁଛନ୍ତି, ଆଉ ମୋ କାରଣରୁ ବିବେକ ସ୍କୁଲକୁ ଯାଉନି।
ଆଉ ଅଙ୍କଲ, ଆମେମାନେ ତ କିଛି ବି କରୁନୁ, ତାହେଲେ ଆପଣ ଆମକୁ କେମିତି ଡିଷ୍ଟର୍ବ କଲେ?
ନାଇଁ ରେ ମା, ମୁଁ ଚେଷ୍ଟା କରିବି ଯେମିତି ବହୁତ ଶୀଘ୍ର ଭଲ ହେଇଯାଏ ଆଉ ତମ ଉପରେ କୌଣସି ବୋଝ ନ ହୁଏ।
ତମେ ହଉଛ ବାପା ଆମର, ବୋଝ ନୁହଁ। ଆଉ ତମକୁ ପୁରାପୁରି ଠିକ୍ ହବାର ଅଛି, ଜଲ୍ଦି କିଛି ନାହିଁ।
ଆମେ ସମସ୍ତେ ଗୋଟିଏ ପରିବାର ନା। ଉଷା ଆଉ ମୋ ପିଲାବେଳୁ ସାଙ୍ଗରେ ହିଁ ଅଛୁ, ହେଲେ ତମେ ଏମିତି କଥା କହି ଆମକୁ ପରଜମା କରିଦିଅନି ଭାଇ।
କୋଉଠି ଅଛନ୍ତି ଆଜିକାଲିକା ଯୁଗରେ ଏଭଳି ପରିବାର? ମୁଁ ତ ବହୁତ ଭାଗ୍ୟବାନ ଲୋକ ଯେ ତମେ ସମସ୍ତେ ମୋ ସହିତ ଅଛ।
ଲେଟ୍ ହଉଛି ତୋର।
ଜ୍ୟୋତି, କ'ଣ ଫୁସୁରୁ ଫୁସୁରୁ ହଉଛୁ ତୁ?
ସେ ବାପା, ମୋର ଇଣ୍ଟରଭ୍ୟୁ ପାଇଁ ଯିବାର ଅଛି।
କୋଉଥିପାଇଁ ଇଣ୍ଟରଭ୍ୟୁ?
ଆମ ରୁଚି ଚାକିରି କରିବାକୁ ଯାଉଛି।
କାହିଁକି?
କାହିଁକି ନୁହେଁ?
ଏଥିପାଇଁ କାମ କରିବାକୁ ଯାଉଛି ନା କାହିଁକି ନା ମୁଁ କାମ କରିପାରିବିନି?
ଏଥିପାଇଁ କାମ କରିବାକୁ ଯାଉଛି କାହିଁକି ନା ମୋର କାମ କରିବାର ଅଛି। ଝିଅମାନେ କାମ କଲେ କିଛି ପ୍ରୋବ୍ଲେମ୍ ଅଛି ତମର?
ନା।
ତାହେଲେ ଠିକ୍ ଅଛି, ଦିଅ ମତେ ଆଶୀର୍ବାଦ।
ବହୁତ ଆଗକୁ ଯା, ତୁ ବହୁତ ଆଗକୁ ଯିବୁ ରେ ମା।
ଠିକ୍ ଅଛି ବାପା, ମୁଁ ଆସୁଛି, ତମେ ତମର ଧ୍ୟାନ ରଖିବ।
ମାରେ, ଆସିଲା ବେଳେ ମୋ ଅଫିସରୁ କିଛି ଜରୁରୀ ଜିନିଷ ନେଇ ଆସିବୁ। ମୁଁ ପିଅନକୁ ଫୋନ କରିଦେବି।
ଓକେ ବାପା।
All the best.
Thank you.
Ritu, Ritu.
ହଁ ମା।
ଟିକେ ରହ ମା। ପ୍ରିୟାକୁ ସ୍କୁଲରେ ଛାଡ଼ିବା ପରେ ମୋ ସାଙ୍ଗରେ ଟିକେ ମନ୍ଦିର ଯିବୁ। ପୁରୋହିତଙ୍କୁ ଅମାବାସ୍ୟା ପୂଜା ପାଇଁ ଜିନିଷ ଦବାର ଅଛି।
ଠିକ ଅଛି, ଚାଲନ୍ତୁ। ଡ୍ରାଇଭର କୁଆଡ଼େ ଗଲା? ସୂର୍ଯ୍ୟ!
ଏ ଡ୍ରାଇଭର ସେଠି କଣ କରୁଛନ୍ତି? କିଛି ହେଇଛି କି ସେଠି?
ମୁଁ ଦେଖିକି ଆସୁଛି। କଣ ଚାଲିଛି ଏଠି? ସେତେବେଳେ ମୁଁ ଡାକୁଛି, ତମକୁ ଶୁଣା ଯାଉନି?
ଏବେ ରିତୁ କାହିଁକି ଅଟକିଗଲା ସେଠି? କଣ ହେଲା?
ସେ ମା, ତମେ ଦି ଜଣ ଏଠି କଣ କରୁଛ? ଝିଅମାନଙ୍କୁ ଦେଖିବାକୁ ଆସିଛ? ଯାଅ, ଯାଇକି ଗାଡି ବାହାର କର।
ମାମା, ଏତେ ସବୁ ବ୍ୟୁଟିଫୁଲ ମଡେଲ୍ସ ଆମ ଘରେ କାହିଁକି ଆସିଛନ୍ତି? ପାପା ଆଉ ଜେଜେ କଣ ଏମାନଙ୍କ ସହ କାମ କରିବେ?
ନାଇଁ ନାଇଁ ମା, କେମିତିକା କଥା କହୁଛୁ?
ହେ ଭଗବାନ, ସେ କଥା ଯେମିତି ଏବେ ନ ହଉ।
ଏଇଟା ନିଶ୍ଚୟ ନିହାର ଭାଇଙ୍କ କାମ। ନିଜେ ତ ଦିନ ରାତି ଝିଅମାନଙ୍କ ସାଙ୍ଗରେ ରହୁଛନ୍ତି, ଆଉ ପ୍ରତୀକଙ୍କୁ ବି।
ମାମା, ଚାଲ, ସ୍କୁଲ ପାଇଁ ଲେଟ୍ ହଉଛି।
ହଁ, ଚାଲ ମା।
ଆସେ।
ହରିଆ।
ଆଜ୍ଞା ସାର୍।
ଇଏ ଏତେ ସବୁ ଝିଅ କାହିଁକି ଆସିଛନ୍ତି ଅଫିସକୁ?
ସାର୍, ଇଣ୍ଟରଭ୍ୟୁ ପାଇଁ।
କାହାର?
ନିହାର ସାର୍ଙ୍କର ଆସିଷ୍ଟାଣ୍ଟ ପାଇଁ।
ନେକ୍ସଟ।
ସୁନୀଲ, ନିହାର ପାଇଁ ତମେ ଆସିଷ୍ଟାଣ୍ଟ ଖୋଜୁଛ ନା ମଡେଲ?
ନିହାର ସାର୍ କାଲି ରାତିରେ ଯାହା ବ୍ରିଫ୍ ଦେଇଥିଲେ ଆସିଷ୍ଟାଣ୍ଟ ବିଷୟରେ, ମୁଁ ସେଇଭଳି କ୍ୟାଣ୍ଡିଡେଟକୁ ହିଁ ଡାକିଛି।
ଅଫିସକୁ ପୁରା ଖେଳ ଘର ଭାବି ଦେଇଛି ଟୋକାଟା।
ନେକ୍ସଟ।
ଆପଣ ମୋର ରେଜ୍ୟୁମ୍ ଦେଖିବାକୁ ଚାହୁଁଛନ୍ତି?
ତମର ତ ମୁହଁ ଏତେ କ୍ୱାଲିଫାଏଡ, ରିଜ୍ୟୁମ୍ କ'ଣ ଦରକାର ଏଥିପାଇଁ ଆଉ? Word, Excel, power point use କରିବା ଜାଣିଛ ନା ତମେ?
ନାଇଁ, କମ୍ପଲସରି ଏଇଟା କି?
ନୋ, it's okay, ମୁଁ ଶିଖେଇଦେବି।
Thanks.
Thank you.
ତାହେଲେ ମୁଁ ଏ ଜବ୍ ପାଇଗଲି ବୋଲି ଜାଣିବି?
ହଁ, କଂଗ୍ରାଚୁଲେସନ୍ସ, ଆପଣ ସର୍ଟ ଲିଷ୍ଟେଡ୍।
ହେଲେ ବାହାରେ ତ ଆହୁରି କେତେ ଝିଅ ସର୍ଟ ଲିଷ୍ଟେଡ୍ ଅଛନ୍ତି।
ସେଇଟା ତ ପ୍ରୋସିଜିଅର, ଆପଣ ଜମା ଟେନସନ୍ ନିଅନ୍ତୁନି।
Nihar.
Thank you Nihar sir.
Yes, I got the job.
କୋଉଠି ବି ଚାକିରି ମିଳିଲାନି। ଏବେ ଘରେ ଯାଇକି ସମସ୍ତଙ୍କୁ କ'ଣ କହିବି? ଘରକୁ ଯିବା ପୂର୍ବରୁ ବାପାଙ୍କ ଅଫିସକୁ ଯାଇ ତାଙ୍କ ଜିନିଷ ନେଇଯାଉଛି।
ଏସବୁ କ'ଣ ଚାଲିଛି ନିହାର? ହଁ, ଏଇଟା ଆମର ଅଫିସ, କୋଉ ଫ୍ୟାସନ ଷ୍ଟୁଡିଓ ନୁହେଁ। ବାହାରେ ଏତେ ଝିଅ ସବୁ କ'ଣ କରୁଛନ୍ତି ଏଠି?
ସେ ବାପା, ମୁଁ କହୁଥିଲି ନା କାଲି ମୋତେ ଆସିଷ୍ଟାଣ୍ଟ ଦରକାର ବୋଲି।
ହଁ, ସେଥିପାଇଁ କ'ଣ ତତେ ଖାଲି ଝିଅମାନେ ଦରକାର?
ବାପା ଦେଖ, ଏଇ ଡିସିସନ ମୁଁ ବହୁତ ଭାବି ଚିନ୍ତିକି ନେଇଛି। ଦେଖ, ଗହଣା ଆଉ ଜୁଏଲାରୀର ବିଜନେସ୍ ଆମର, ଏଥିରେ ଝିଅମାନଙ୍କ ଦୃଷ୍ଟିକୋଣ ରହିବା ବହୁତ ଜରୁରୀ, କାରଣ ଗହଣା ବିଷୟରେ ସେମାନଙ୍କଠୁ ଅଧିକ ବେଷ୍ଟ କେହି ଜାଣିନାହାନ୍ତି।
ବୁଝିପାରୁଛି ମୁଁ।
ଏଇ ନିଅନ୍ତୁ ଶ୍ରୀଧର ବାବୁଙ୍କ ସବୁ ଜିନିଷ।
ହଁ, thank you.
କେମିତି ଅଛନ୍ତି ସିଏ? ଆମେ ତାଙ୍କୁ ବହୁତ ମନେ ପକାଉଛୁ।
ଆଗ ଅପେକ୍ଷା ଭଲ ଅଛନ୍ତି, ଆଉ ମୁଁ ତାଙ୍କୁ ଆପଣଙ୍କ ମେସେଜ ଦେଇଦେବି।
ଓ, I am sorry, ମୁଁ ଦେଖିନଥିଲି।
It's okay uncle. ଆଜ୍ଞା, ମୁଁ ରୁଚିତା, ଶ୍ରୀଧର ବାବୁଙ୍କ ଝିଅ।
ତମେ ରୁଚିତା ନା, ଶ୍ରୀଧର ବାବୁଙ୍କ ଝିଅ?
ଆଜ୍ଞା।
ଏଠି କେମିତି?
ସେ ଅଙ୍କଲ, ବାପା କିଛି ଜିନିଷ ମଗେଇଥିଲେ, ସେଇଟା ନବାକୁ ଆସିଥିଲି।
ଆଗ ଅପେକ୍ଷା ଶ୍ରୀଧର ବାବୁଙ୍କ ଦେହ ଭଲ ଅଛି ତ?
ଆଜ୍ଞା।
ତାଙ୍କୁ କହିବ ମୁଁ ମନେ ପକାଉଥିଲି।
ଆଜ୍ଞା, ନିଶ୍ଚୟ।
ଠିକ ଅଛି ବା।
ମ୍ୟାଡାମ, ଇଏ ଆପଣଙ୍କ ପେପର।
ମା, ତମେ ଏଠି ଆସିଷ୍ଟାଣ୍ଟର ଇଣ୍ଟରଭ୍ୟୁ ପାଇଁ ଆସିଥିଲ କି?
ନାଇଁ ତ।
ଇଏ ତମର ଏଇ ରିଜ୍ୟୁମ୍ ଦେଖିଲି ତ, ସେଥିପାଇଁ ପଚାରିଲି।
ଅଙ୍କଲ, ମୁଁ ଏବେ ଜବ୍ ଖୋଜୁଛି। ଆଜି କିଛି ଇଣ୍ଟରଭ୍ୟୁ ଦେଇଥିଲି।
ତେବେ ତମେ ଜବ୍ କରିବା ପାଇଁ ଚାହୁଁଛ?
ଯେପର୍ଯ୍ୟନ୍ତ ବାପା ପୁରାପୁରି ଠିକ୍ ନ ହେଇଛନ୍ତି, ମୁଁ ତାଙ୍କୁ ସପୋର୍ଟ କରିବାକୁ ଚାହୁଁଛି, ଯେମିତି ତାଙ୍କର ପୁରା ଧ୍ୟାନ ତାଙ୍କ ଦେହ ଉପରେ ରହିବ।
ବାহ, ଶ୍ରୀଧର ବାବୁ ସତରେ ବହୁତ ଭାଗ୍ୟବାନ ଲୋକ ଯେ ତାଙ୍କୁ ଏ ଯୁଗରେ ବି ତମ ଭଳି ଝିଅ ମିଳିଛି, ଯିଏ ତାର ଘର ପାଇଁ ଏତେ ଚିନ୍ତା କରୁଛି।
Thank you uncle.
ଖୁସିରେ ରୁହ ମା।
ଠିକ୍ ଅଛି।
ନେକ୍ସଟ।
ଗୋଟିଏ ପଟେ ଶ୍ରୀଧର ବାବୁଙ୍କର ଝିଅ, କେତେ ବୁଦ୍ଧିମତିଆ, କେତେ ଦାୟିତ୍ୱ ତାର, ଆଉ ଏପଟେ ମୋ ପୁଅ।
ହ୍ୟାଲୋ। ବହୁତ କଷ୍ଟକର ଆଉ ଖରାପ ଦିନ ଥିଲା ୟାର। ଜାଣିଛୁ, ଅଧା ଲୋକଙ୍କୁ ତ ମୋ ରିଜ୍ୟୁମ୍ ଭଲ ଲାଗିଲାନି, ଆଉ ଅଧା ଲୋକଙ୍କୁ ମୁଁ। ଆଜି ମୁଁ ଜାଣିଗଲି ଯେ ଟିଚର ପୁରାପୁରି ଠିକ୍ କହୁଥିଲେ ଯେ ମନ ଦେଇ ପଢ, ନହେଲେ ଏମିତିଆ ଦିନ ଦେଖିବାକୁ ପଡିବ ତତେ। ଆଜି ଯଦି ଡିଷ୍ଟିଂସନରେ ପାସ୍ ହେଇଥାନ୍ତି ନା, ତାହେଲେ କୋଉଠି ନା କୋଉଠି ତ ଜବ୍ ନିଶ୍ଚୟ ମିଳିଯାଇଥାନ୍ତା।
ଆରେ, ଏଇଟା ପ୍ରଥମ ଦିନ ଥିଲା ନା ତୋର ଆଜି? ତୁ କୋଉ ବିଲ୍ ଗେଟ୍ସର ଖୁଡ଼ି ହବୁ ଯେ କହିଲୁ ଯେ ପ୍ରଥମ ଇଣ୍ଟରଭ୍ୟୁରେ ତତେ ଚାକିରି ବି ମିଳିଯିବ? ଦେଖ, ଟିକେ ଧୈର୍ଯ୍ୟ ଧର।
ମ୍ୟାଡାମ, ଆପଣଙ୍କୁ ବଡ଼ ସାହେବ ଡାକୁଛନ୍ତି।
ମତେ?
ଆଜ୍ଞା।
ମୁଁ ତତେ ପରେ କଲ୍ କରୁଛି। ହଁ।
ଓକେ।
ଏଇଟା ହେଉଛି ମୋ ଲାଇଫର ସବୁଠାରୁ କଠିନ ଡିସିସନ୍। ଏମିତି ଲାଗୁଛି ଯେମିତି ଚକୋଲେଟ୍ ଆଉ ଚିଜ୍ ଭିତରେ ଗୋଟେ ବାଛିବାକୁ ପଡ଼ିବ ମୋତେ। କିନ୍ତୁ ଏବେ ଯାହା କରିବାର ଅଛି ତ କରିବାକୁ ପଡ଼ିବ। ସରି, ମୁଁ ଆପଣଙ୍କୁ ଏ ଜବ୍ ଦେଇପାରିବିନି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ ମୁଁ ରିଜେକ୍ଟ କରୁଛି। ଯେମିତି ଆମ କମ୍ପାନୀର ଅନ୍ୟ କୌଣସି ପୋଜିସନ୍ ଭ୍ୟାକେନ୍ସି ହେବ, ମୁଁ ଆପଣଙ୍କୁ ହିଁ ସିଲେକ୍ଟ କରିବି।
ଜବ୍ ମତେ ମିଳିଗଲା?
Of course you. Congratulations.
Sorry, A job ତୁମକୁ ବି ମିଳିପାରିବନି, କାହିଁକିନା ପୋଜିସନ ଅଲରେଡି ଫିଲ୍ ହେଇସାରିଛି।
ହେଲେ ମୁଁ ତ ଏଯାଏଁ କାହାକୁ ହାୟର କରିନି, ପୋଜିସନ ତ ଖାଲି ଅଛି।
ନିହାର ସାର୍, ଏ ମ୍ୟାନେଜରଙ୍କର ଏତେ ସାହସ, ଇଏ ଆପଣଙ୍କର ଡିସିଜନ କ୍ୟାନସେଲ କରୁଛନ୍ତି?
ହଁ, କାହିଁକିନା ଏ ମ୍ୟାନେଜର ନିହାର ସାର୍ଙ୍କର ବାପା ଆଉ ଏ କମ୍ପାନୀର ମାଲିକ ବି। ଆରେ ମା ରୁଚିତା, ଭିତରକୁ ଆସ। ଇଏ ହେଉଛନ୍ତି ରୁଚିତା ମିତ୍ତଲ, ନିହାର ସାର୍ଙ୍କର ନୂଆ ଆସିଷ୍ଟାଣ୍ଟ।
ଇଏ ହେବେ ମୋର ଆସିଷ୍ଟାଣ୍ଟ?
ହଁ, ତୋର ଝିଅ ଦୃଷ୍ଟିକୋଣ ଦରକାର ଥିଲା ନା, ତେବେ ଶ୍ରୀଧର ବାବୁଙ୍କ ଝିଅଠାରୁ ଭଲ ଏ କାମକୁ ଆଉ କିଏ ବୁଝିପାରିବ?
ଯଦି ଏ ଜବ୍ ପାଇଁ ଏତେ ଅର୍ଡିନାରୀ ଝିଅ ଦରକାର ଥିଲା, ତାହେଲେ ଆଗରୁ କହିଥାନ୍ତେ, ମୁଁ ବ୍ଲୋ ଡ୍ରାଏ ପାଇଁ ଟଙ୍କା ଖର୍ଚ୍ଚ କରିନଥାନ୍ତି।
ଗୋଏଲ୍ସଙ୍କର ଫ୍ୟାମିଲି ବିଜନେସରେ ତମକୁ ସ୍ୱାଗତ ମା। କ'ଣ ହେଲା ମା? ତମେ ଚାକିରି ଖୋଜୁଥିଲ ନା, ଆଉ ଚାକିରି ତମକୁ ଖୋଜି ନେଲା। ତମେ ତ ଖୁସି ହେବା କଥା। ୟାକୁ କୁହନ୍ତି ଭଲ ସଂଯୋଗ।
ସଂଯୋଗ ନୁହେଁ, ଦୁର୍ଘଟଣା ଇଏ।
ଆଉ ତୁ ବି ଖୁସି ହେବା କଥା ନିହାର, କାହିଁକିନା ରୁଚିତା ସହିତ ତତେ କେବଳ ଝିଅଙ୍କର ଦୃଷ୍ଟିକୋଣ ନୁହେଁ, ବରଂ ଶ୍ରୀଧର ବାବୁଙ୍କର କଳା ଆଉ ତାଙ୍କ ଅଭିଜ୍ଞତାର କିଛି ଅଂଶ ମିଳିଯିବ।
କିନ୍ତୁ ବାପା।
ହେଲେ ଫେଲେ କିଛି ନାହିଁ ନିହାର, ମୁଁ ନିଷ୍ପତ୍ତି ନେଇସାରିଛି। Welcome to the Goyals Jewellers.
କିନ୍ତୁ ବାପା, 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 ମୋ କଥା ତ ଟିକେ ଶୁଣ ବାପା।
ଚିପ୍ କହୁଥିଲେ ୟାର, ସେଇଥିପାଇଁ ସେ ମତେ କହିଲେ ଯେ ମୁଁ ତାଙ୍କ ସହିତ ଅଟକି ଯାଇଛି।
କହୁଥିଲ କଣ ନା ବେବ ଆଉ ସୁନ୍ଦର ଦେଖାଯାଉଥିବା ଆସିଷ୍ଟାଣ୍ଟ ରଖିବ, ଏବେ ରୁହ ଗାଉଁଲି ସହିତ।
ନରେଶ ଅଙ୍କଲକୁ ଭଲରେ ମନା କରିଦଉଛି, ଆଉ ଘରେ କାହାକୁ ବି କିଛି କହିବିନି। ତୁ ଖାଲି ତୋର ଏଇ ଗପୁଡ଼ି ମୁହଁଟାକୁ ବନ୍ଦ ରଖିବୁ।
ଏଇଟା ତ ଅଟକି ଗଲା ଏଇଠି ପୁରା।
ଇଏ ମତେ କହୁଥିଲେ ଯେ ମୁଁ ତାଙ୍କ ପାଖରେ ଅଟକି ଯାଇଛି। ଚିପ୍ କହୁଥିଲେ ୟାର, ତାଙ୍କୁ ଲାଗୁଛି ଯେ ମୁଁ ଚିପ୍, ସେଇଥିପାଇଁ ସେ ମତେ କହିଲେ ଯେ ମୁଁ ତାଙ୍କ ସହିତ ଅଟକି ଯାଇଛି।
ନିଅନ୍ତୁ।
ଆରେ ଭାଇ, ଏଥିରେ ଟିକେ ସସ୍ ପକାଅ ତମେ।
ଆଜ୍ଞା।
ରୁଚି, ତୁ ନା ଟିକେ ବେଶୀ ଭାବି ଦଉନୁ? ଆରେ ତାଙ୍କ ଘଣ୍ଟା ପାଇଁ କହିଥିବେ ସେ।
ନିଅନ୍ତୁ, ପକେଇ ଦେଇଛି।
ଆରେ ଭାଇ, କେତେ ଅଧିକ ପକେଇଦେଲ, ପୁରା ଚାଟଟା ମିଠା ଲାଗୁଛି। ଟିକେ ରାଗ ପକାନ୍ତୁ ଏଥିରେ। ତୁ ରିଲାକ୍ସ କର, ଶାନ୍ତିରେ ଚାଟ୍ ବସିକି ଖା ନା।
ତୁ ତ ଖାଲି ଖାଇବା ବିଷୟରେ ଭାବେ, ଏଇଟା ଭାବୁନୁ ଯେ ନିହାର ବାବୁ ମତେ ଚାକିରିରେ ରଖିବାକୁ ଚାହୁଁନଥିଲେ।
ନିଅନ୍ତୁ।
ହଁ, ଏବେ ବଢିଆ ଲାଗୁଛି। ତୋ ବୁଦ୍ଧି ନା ସବୁବେଳେ ଓଲଟା କାମ କରିଥାଏ। ଆରେ ବେକାର କଥା ବସିକି କାହିଁକି ଭାବୁଛୁ? ତତେ ପ୍ରଥମ ଦିନରେ ଜବ୍ ମିଳିଗଲା, ତଥାପି ଶାନ୍ତି ନାହିଁ।
କାହିଁକି ନା ଲାଇଫ ଏଇଟା ମୋର, ତୋର ଏଇ ଚାଟ୍ ନୁହଁ। କେତେବେଳେ ସସ୍ ଦିଅ, କେତେବେଳେ ରାଗ ଦିଅ, ତଥାପି ଭଲ ନ ଲାଗିଲେ ଆଉ ଗୋଟେ ମଗେଇ ଦିଅ।
ଗୋଟେ କାମ କର, ତୁ ନା ନେଗେଟିଭିଟିର ସାଗରରେ ଯାଇକି ବୁଡ଼ିକି ମରିଯା। ଆଉ ତା ପୂର୍ବରୁ ଏକଥା ବି ନିଶ୍ଚୟ ଭାବି ନେବୁ ଯେ ଘର ଲୋକଙ୍କୁ କି ଉତ୍ତର ଦେବୁ।
ନରେଶ ଅଙ୍କଲକୁ ଭଲରେ ମନା କରିଦଉଛି, ଆଉ ଘରେ କାହାକୁ ବି କିଛି କହିବିନି। ତୁ ଖାଲି ତୋର ଏଇ ଗପୁଡ଼ି ମୁହଁଟାକୁ ବନ୍ଦ ରଖିବୁ।
ଠିକ ଅଛି, ଯୁଆଡେ ଯାଉଛୁ ଯା।
ବାପା ଯେତେ ସ୍ମାର୍ଟଲି ତାଙ୍କ ମନପସନ୍ଦର ଆସିଷ୍ଟାଣ୍ଟ ଦେଇଛନ୍ତି ନା ମତେ, ତାଙ୍କଠୁ ଡବଲ ସ୍ମାର୍ଟଲି ମୁଁ ତାଙ୍କୁ ବୋକା ବନେଇବି।
ସରପ୍ରାଇଜ!
ଏସବୁ କ'ଣ?
ତୋ ଜବ୍ର ସରପ୍ରାଇଜ ପାର୍ଟି ଏଇଟା।
ମୋର ମନ ସୁନ୍ଦର।
ହେଲେ ମାନିବାକୁ ପଡ଼ିବ, ଅଙ୍କଲ ପୁରାପୁରି ଠିକ୍ ଡିସିଜନ ନେଇଛନ୍ତି।
ପ୍ଲିଜ ୟାର ଅମୃତା, ମୁଁ ତମ ସହିତ ଏତେ ସିରିୟସ୍ କଥା ହଉଛି ଆଉ ତମେ ଏଠି ଥଟା ମଜା କରୁଛ ମୋ ସହ।
କହୁଥିଲ କଣ ନା ବେବ୍ ଆଉ ସୁନ୍ଦର ଦେଖାଯାଉଥିବା ଆସିଷ୍ଟାଣ୍ଟ ରଖିବ, ଏବେ ରୁହ ଗାଉଁଲି ସହିତ।
ବହୁତ ହସ ଲାଗୁଛି ନା ତମକୁ? ହଁ, ବହୁତ କହୁଥିଲ ନା?
ନିହାର!
ବହୁତ ଦେଖାଉଛି ପୁରା, ଦେଖାଉଛି।
ନିହାର, ଷ୍ଟପ୍! ନିହାର, ନିହାର, ଷ୍ଟପ୍! ଏମିତିରେ ବି it's nice, ଆଜି କେତେ ଦିନ ପରେ ତମକୁ ଭେଟୁଛି ନା, ନହେଲେ ଯେବେଠୁ ତମେ ଅଫିସ ଜଏନ୍ କରିଛ ନିଜ ମୁହଁ ଦେଖେଇବା ହିଁ ବନ୍ଦ କରିଦେଇଛ। ରାହୁଲ ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବାକୁ ହଉଛି।
ଏ ରାହୁଲ କିଏ?
ସ୍କୁଲ ଫ୍ରେଣ୍ଡ ମୋର, ଭଲ ପିଲା ହେଲେ ମୋର ପଛରେ ପଡ଼ିଥାଏ।
ୟାର ଯଦି ଏତେ ଚିପକୁ ତାହେଲେ ଦେଖା କାହିଁ କରୁଛ ତାକୁ?
ତମେ ଫ୍ରି ହିଁ ରହୁନ ତ କ'ଣ କରିବି?
ଆଜି ପରଠୁ ମୁଁ ତମ ପାଇଁ କେବଳ ଫ୍ରି ହିଁ ଫ୍ରି। ବାପା ଯେତେ ସ୍ମାର୍ଟଲି ତାଙ୍କ ମନପସନ୍ଦର ଆସିଷ୍ଟାଣ୍ଟ ଦେଇଛନ୍ତି ନା ମତେ, ତାଙ୍କଠୁ ଡବଲ ସ୍ମାର୍ଟଲି ମୁଁ ତାଙ୍କୁ ବୋକା ବନେଇବି। ଯାହା ବି ହେଲେ ତାଙ୍କରି ପୁଅ ନା ମୁଁ। ତମେ ତମର କ୍ୟାଲେଣ୍ଡର ଫ୍ରି ରଖିବ ଆଉ କହିଦେବ ତମର ସେ ରାହୁଲ, ରାଜ, ଆର୍ୟନ ଏଟସେଟ୍ରା ଏଟସେଟ୍ରାଙ୍କୁ ଯେ ଆଜିଠାରୁ ତମେ ତାଙ୍କୁ ଦେଖା କରିବନି, କାହିଁକି ନା ଆଜିଠାରୁ ତମେ ଦିନଯାକ ମୋ ସହିତ ବିଜି ରହିବ।
ବଡ଼ କଥା ତ ସମସ୍ତେ କୁହନ୍ତି ନିହାର ଗୋଏଲ, ୟାକୁ ପୂରଣ କରିକି ଦେଖାଅ, ତାପରେ ମାନିଯିବି।
ନିହାର କଥା ଦେଇଛି ଏଇଟା, ଆଉ ନିହାର ଥରେ କଥା ଦେଲେ ନିଜ କଥାକୁ କେବେ ଭାଙ୍ଗେନି।
କାହାକୁ କିଛି ବି କହିବିନି, ସିଧା ନିଜ ରୁମ୍କୁ ପଳେଇଯିବି। ସମସ୍ତେ ଭାବିବେ ଯେ ଜବ୍ ମିଳିଲାନି।
ଭାଉଜ, କାମ ସରିଗଲା ମୋର, ମୁଁ କାଲି ଆସିବି।
ଲତା ଦିଦି, ଦେଖିକି ଟିକେ ଚାଲ ନା।
ଭାଉଜ, ଦିଦି ଆସିଗଲେ।
ତାକୁ ମୋ ରୁମକୁ ପଠେଇ ଦେ।
ଶୁଣିନେଲି ମୁଁ, କାଲୁଣି ନୁହେଁ ମୁଁ।
ଆଜି ପୁଣି ତମର ମୁଡ୍ ଖରାପ ଅଛି କି?
କାହିଁକି, ମୁଡ୍ ଠିକ୍ ଥିଲେ କ'ଣ ନାଚିକି ବୁଲେ କି ମୁଁ?
ସରପ୍ରାଇଜ!
ମମ୍ମି, ବାପା, ଏସବୁ କ'ଣ? ତମମାନେ ମୋର ଅସଲି ବର୍ଥଡେ ଭୁଲିଗଲ କି?
ମୁଁ ମୂଳରୁ କହିଥିଲି କେକ୍ ଆଉ ବେଲୁନ ରଖିବା ବୋଲି। ଏ ହ୍ୟାପି ବର୍ଥଡେର ବ୍ୟାନର ଲଗେଇଲେ ସେ କନଫ୍ୟୁଜ ହେଇଯିବ।
ଫଟୋସରେ ଖାଲି କାନ୍ଥ କ'ଣ ଭଲ ଲାଗିବ କି? ସେଥିପାଇଁ ଲଗେଇଦେଲି।
ମମ୍ମି, ପାପା, ବନ୍ଦ କର ଏସବୁ। ନିଅ, ଏବେ ଠିକ ଅଛି?
ହଁ, ଏବେ ଠିକ ଅଛି।
ଏବେ ତମମାନେ ଏକଥା କୁହ ଯେ ଏସବୁ ଚାଲିଛି କ'ଣ?
ତୋ ଜବ୍ର ସରପ୍ରାଇଜ ପାର୍ଟି ଏଇଟା। ତୋ ଚାକିରିର ଖବର ଶୁଣି ବହୁତ ରିଲାକ୍ସ ହେଇଯାଇଛି ମୁଁ।
ମୁଁ ଜାଣିଥିଲି ଏ ଜ୍ୟୋତି ତାର ରେଡିଓ ଭଳି ପାଟିଟାକୁ ନିଶ୍ଚୟ ଖୋଲିବ।
ନାଇଁ ମା, ଜ୍ୟୋତି ତ ତାର ପୁରା ବନ୍ଧୁତ୍ୱ ରଖିଛି, ଗୋଟେ ଶବ୍ଦ ବି ସେ କହିନି। ସେ ତ ଅଫିସରୁ ମିଶ୍ରମଙ୍କ ଫୋନ ଆସିଥିଲା, ତାଙ୍କଠୁ ଜାଣିଲି ମୁଁ।
ବାପା, ଏସବୁ ଏତେ ଜଲ୍ଦି ହେଇଗଲା ନା ମୁଁ କିଛି ବୁଝି ହିଁ ପାରିଲିନି। କେଜାଣି ଏ ଚାକିରି ମୋ ପାଇଁ ଠିକ୍ ହବ କି ନାହିଁ।
ରୁଚି, ୟାଠୁ ଅଧିକ ଭଲ ତୋ ପାଇଁ ଆଉ କିଛି ବି ହେଇପାରିବନି ମା। ସତ କହିବାକୁ ଗଲେ ଯେବେ ତୁ କହିଲୁ ନା ଯେ ତୁ ଚାକିରି କରିବୁ, ସେବେ ଆରମ୍ଭରେ ତୋତେ ପଠେଇବା ପାଇଁ ମୋତେ ବହୁତ ଡର ଲାଗୁଥିଲା। ହେଲେ ଯେତେବେଳେ ଜାଣିବାକୁ ପାଇଲି ଯେ ତୁ ଗୋଏଲଙ୍କ ପାଖରେ ଚାକିରି କରିବୁ, ମୋ ମନକୁ ଶାନ୍ତି ମିଳିଯାଇଛି। ସେଇଟା ତ ଆମ ପରିବାର ଭଳି କଥା ନା। ଆଉ ତୁ ଦେଖିବୁ ସମସ୍ତେ ତୋତେ ସେଠି ଝିଅ ଭଳି ଭଲ ପାଇବେ।
ପ୍ରଥମ ଥର ପାଇଁ ତୋ ମା ବୁଦ୍ଧିମତୀଙ୍କ ଭଳିଆ କଥା କହିଛି। ସତରେ ମା, ୟାଠୁ ଭଲ ଚାକିରି ତତେ ଆଉ କୋଉଠି ବି ମିଳିନଥାନ୍ତା।
ହେଲେ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯିବ ତେବେ?
ତା ତ ହବ, ତୁ ସବୁ କିଛି ଶିଖିକି ତ ଆସିନୁ ନା। ହେଲେ ସେଠି ଭୁଲ କଲେ ଗାଳି ନୁହଁ, ଶିକ୍ଷା ମିଳିବ।
ମମ୍ମି, କଣ ଖାଇକି ଜନ୍ମ କରିଥିଲ ୟାକୁ? ପ୍ରତି କଥାରେ ଖାଲି ପ୍ରୋବ୍ଲେମ ଦେଖାଉଛି ଇଏ।
ଇଆଡୁ ସିଆଡୁ ଖାଉଥିଲା ତୋ ମା, ମୋ କଥା ଜମାରୁ ଶୁଣୁନଥିଲା, ତାରି ଫଳ ଏଇଟା ପରା।
ହଉ ରେ ବାବା, ଏବେ ତମମାନେ ପୁଣି ଆରମ୍ଭ କରନି ଆଉ। ଚାଲ କେକ୍ କାଟିବା।
ତୁ ଆଜି ବି ଖାଇବା ଖାଇନୁ, ଏବେ ତତେ କ୍ଷୀର ପିଇବାକୁ ପଡିବ। ଚଲ।
କଣ ମାମା, ସବୁଦିନ ମୁଁ ଏଇଭଳିଆ ଖାଇବା ଖାଇବିନି, ମତେ ପିଜା ଆଉ ପାସ୍ତା ଖାଇବାର ଅଛି।
ଆଚ୍ଛା ମ୍ୟାଡାମ, ପିଜା ଆଉ ପାସ୍ତା ବି ବନେଇଦେବି। ପ୍ରଥମେ ଏଇ କ୍ଷୀର ପିଇଦେ, ଚଲ ଜଲ୍ଦି, କମନ୍।
ସତରେ ନରେଶ, ବହୁତ ଭଲ କଲୁ ତୁ ଯେ ଶ୍ରୀଧରଙ୍କ ଝିଅକୁ କାମରେ ରଖିନେଲୁ। ଯେମିତିକା ଅସୁବିଧା ଏବେ ତାଙ୍କର ଚାଲିଛି ନା, ଏମିତିରେ ବହୁତ ସାହାଯ୍ୟ ମିଳିଯିବ।
ହଁ ମା, ହେଲେ ତମେ ଜାଣିଛ, ଏ ଆଇଡିଆ ହଉଛି ତମ ଛୋଟୁର। ସିଏ ହିଁ କହିଥିଲା ଯେ ଆମ ବିଜନେସରେ ଝିଅଙ୍କର ଦୃଷ୍ଟିକୋଣ ଦରକାର। ମୁଁ ତ କେବଳ ଠିକ ଝିଅକୁ କାମ ପାଇଁ ବାଛିଛି। ସତରେ ବହୁତ ସରଳ ଆଉ ସଂସ୍କାରୀ ଝିଅ ସିଏ।
ସେଇଟା ହିଁ ତ ପ୍ରୋବ୍ଲେମ।
କିଛି କହିଲୁ ତୁ ନିହାର?
ନାଇଁ ବାପା, କିଛି ବି ନୁହେଁ।
ଆଚ୍ଛା, କାଲି ଆମେ ଦି ଜଣ ବାହାରକୁ ଯାଉଛୁ, ସକାଳ 7ଟାରେ ବାହାରି ପଡ଼ିବୁ।
ଏତେ ସକାଳୁ ବାପା?
ତୁ ଯିବୁ ନାହିଁ, ମୁଁ ଆଉ ପ୍ରତୀକ ଯିବୁ। ହେଲେ ତୁ କାଲି ଦିନଟା ପୁରା ଅଫିସ ସମ୍ଭାଳିବୁ।
ଆଜ୍ଞା ବାପା, ମୁଁ ସମ୍ଭାଳିଦେବି। କାଲି ରେଷ୍ଟୁରାଣ୍ଟରେ ଲଞ୍ଚ କରିକି ଲଙ୍ଗ ଡ୍ରାଇଭ୍ରେ ଯିବା। ସରି, କାଲି ଫ୍ରେଣ୍ଡର ବର୍ଥଡେ ଅଛି। ତାହେଲେ ତାକୁ ମନା କରିଦିଅ ଆଉ ମୋ ସହିତ ଚାଲ ନା। ଏତିକି ବି କରିପାରିବନି ମୋ ପାଇଁ?
ନିହାର, ଆଶା କରୁଛୁ ଯେ ତୁ ଏବେ ଟେକ୍ସଟ କରି ତୋ ସାଙ୍ଗମାନଙ୍କୁ ଏଇଆ ଜଣାଉନଥିବୁ ଯେ ତୁ କାଲି ଫ୍ରି ଅଛୁ ବୋଲି, କାହିଁକିନା କାଲି ତୁ ଦିନ ଯାକ ଅଫିସରେ ରହିବୁ। ତୋ ଉପରେ ପୁରା ଦୃଷ୍ଟି ରହିବ ମୋର। ଘଣ୍ଟାକୁ ଥରେ ଫୋନ୍ କରି ଚେକ୍ କରିବି ମୁଁ। ଗୋଟେ ସେକେଣ୍ଡ ପାଇଁ ତୁ ଯଦି ବାହାରକୁ ଯାଉ, ତାହେଲେ ତୋର ସାଲେରୀ କଟିଯିବ।
ଫ୍ରେଣ୍ଡକୁ ମନା କରିଦେଲି, କାଲି ଦେଖାହବା।
କଣ ହେଲା?
ସରି ନା, କଣ ଏତେ ରାଗୁଛୁ କଣ ପାଇଁ ତୁ? ଉଠ ବସ ହେବି କି ମୁଁ ଏବେ?
ଛାଡ଼ି ଦେ, ତୋ ଉପରେ ରାଗିଲେ କାହା ପାଖକୁ ଯିବି ମୁଁ? ହେଲେ ମତେ ବହୁତ ଖରାପ ଲାଗିଲା।
ଜାଣିଛି, ମୁଁ ଆଉ ଝଗଡ଼ା କରିବିନି, ସରି କହିଲି ନା।
ଠିକ ଅଛି, ହେଲେ ଲାଷ୍ଟ ଥର ପାଇଁ। ଆଉ କେବେ ଯଦି ଏମିତି କରିବୁ ନା, ତାପରେ ଦେଖିବୁ।
ଓକେ, ଝଗଡ଼ା କରିବିନି ପକ୍କା।
ଏବେ କହ, ଆଗକୁ କଣ କରିବୁ ତୁ? ଘରେ ନ କହିବାର ପ୍ଲାନ୍ ତ ତୋର ଫେଲ୍ ହେଇଗଲା ନା?
ଜାଣିଛୁ, ସମସ୍ତଙ୍କୁ ଲାଗୁଛି ଯେ ମୋ ହାତକୁ ହୀରାର ଖଣି ମିଳିଯାଇଛି। ସମସ୍ତେ ମତେ ଧରିକି ବସିଛନ୍ତି। ଏବେ ତାଙ୍କ କଥା ବି ତ ଅମାନ୍ୟ କରିପାରିବିନି ନା। ଯିବି କାମକୁ, ଦେଖିବି ଯାହା ହବ ଦେଖାଯିବ।
ହଁ ତ ଠିକ ଅଛି ନା, ଗୋଟେ ଜବ୍ ହିଁ ତ ଥିଲା ସେଟା। କୋଉ ବାହା ହେଇଯାଉଛୁ ଯେ ତୁ ସେ ନିହାରକୁ କହିଲୁ ଯେ ସାରା ଜୀବନ ପାଇଁ ବାନ୍ଧି ହେଇକି ରହିଗଲୁ ତା ସହିତ? ଯେବେ ଇଚ୍ଛା ହବ କାମ କରିବୁ, ଇଚ୍ଛା ନହେଲେ କାମ ଛାଡ଼ିଦବୁ।
ଆଚ୍ଛା ଶୁଣ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମୁଁ ତୋ ସହିତ ପରେ କଥା ହେବି। Good night.
Good night.
I am so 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 sorry Amrita, ହେଲେ ମୁଁ କ'ଣ କରିବି କୁହ? ମୋଗେମ୍ବୋ ଟାଇପ୍ସ ବାପା ମୋର, ମୁଁ ଖୁସି ଦେଖିଲେ ଖୁସି ହିଁ ଲାଗେନି ତାଙ୍କୁ। ବଟ୍ I promise, ମୁଁ ନିଶ୍ଚୟ ୟାର କ୍ଷତିପୂରଣ ଭରିଦେବି। ପ୍ଲିଜ୍ ମୋତେ ଏଇଥରକ କ୍ଷମା କରିଦିଅ ନା। ଆଉ ଏମିତିରେ ବି ତ ତମ ପ୍ଲାନ୍ ପୁରାପୁରି ଅଲରେଡି ସେଟ୍ ଥିଲା ନା, ତେବେ ଟେନସନ୍ କ'ଣ?
ମୋ ପ୍ଲାନ୍ କ୍ୟାନସଲ କରିଦେଲ ତମେ ନିହାର।
ହଁ ତ ଏବେ କହିଦିଅ ଫ୍ରି ଅଛ, ପୁଣି ଯାଇପାରିବେ ତୁମେ ପାର୍ଟିକୁ।
ବାহ, ମୁଁ ତାକୁ କହିଲି ଯେ ମୋ ଆଣ୍ଟିଙ୍କର ଡେଥ୍ ହେଇଯାଇଛି, ସେଥିପାଇଁ ମୁଁ ଯିବିନି। ଏବେ କଣ କହିବି? ସଡନଲି ବଞ୍ଚିଗଲେ ଆଣ୍ଟି? ସତରେ ନିହାର, ତମେ ନା ବିଲକୁଲ ଭରସା ଯୋଗ୍ୟ ହିଁ ନୁହଁ। ଗୋଟିଏ କାମ କର, ତମେ ନିଜର ଅଫିସ ଦେଖ। ମୁଁ ନା ଏବେ ଆଉ ବରଦାସ୍ତ କରିପାରୁନି। Good bye.
Amrita, ମୋ କଥା ତ ଟିକେ ଶୁଣ। ୟାର, ଆଜି ତ ପୁରା ଆଇଟମଟା ବମ୍ ଫାଟିଗଲା। କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ଫୁଲ୍ ବର୍ବାଦ ହେଇଯିବି ମୁଁ। ଯଦି ମୁଁ ବାହାରକୁ ଯାଇପାରିବିନି, ଅମୃତା ତ ଏଠିକି ଆସିପାରିବେ ନା। କିଛି ଭାବିବାକୁ ପଡ଼ିବ।
ନିଦ କାହିଁକି ଲାଗୁନି ମତେ? ଏବେ ତ ଜମାରୁ 11ଟା ବାଜିଛି। କିଛି ସମୟ ଫୋନରେ ଟାଇମ୍ ପାସ୍ କରିଦେଉଛି, ତାପରେ ନିଦ ଆସିଯିବ।
ନିହାର, କଣ ହେଲା ବାବା? ତୋ ଦେହ ଭଲ ଅଛି ତ? ଏତେ ରାତିରେ କାହିଁକି ଡାକିଲୁ ମତେ? ନୁଡୁଲ୍ସ ପପକର୍ନ ଖାଇବୁ? କରିଦେବି?
ନାଇଁ ମା, ତମେ ବସ ବସ।
ସବୁବେଳେ କାମ ନଥାଏ ତମ ପାଖରେ ମୋର, କେବେ କେବେ ତମ ରେଷ୍ଟ ବିଷୟରେ ବି ମୁଁ ଭାବେ ମୁଁ। ଆଉ ସେମିତିରେ ମା, ତମେ ଆଉ ଭାଉଜ କେତେ କାମ କରୁଛ କହିଲ, ମାନେ ତମକୁ ବି ସଣ୍ଡେରେ ଅଫ୍ ମିଳେନି। ସେଥିପାଇଁ ମୁଁ ତମ ପାଇଁ କାଲି ଗୋଟେ ଡେ ଅଫ୍ ପ୍ଲାନ୍ କରିଛି। ଏବେ ଦେଖ, କାଲି ବାପା ଆଉ ଭାଇ ତ ରହିବେନି, ମୁଁ ବି ଅଫିସରେ ହିଁ ରହିବି, ଆଉ ପ୍ରିୟ ବି ପିଜା ଆଉ ପାସ୍ତା ଖାଇବା ପାଇଁ ଜିଦି କରୁଛି। ସେଥିପାଇଁ ତମେ ସମସ୍ତେ କାଲି ମଲ୍ ପଳାଅ, ଟିକେ ଏନ୍ଜୟ କର, ସେଠି ଫିଲ୍ମ ଦେଖ। ମୁଁ ତ ଟିକେଟ୍ସ ବି ବୁକ୍ କରିଦେଇଛି, ଆଉ ସପିଂ ବି କରିଦେବ ଟିକେ। ଆରେ ମମ୍, ଟିକେ ତ ଲାଇଫକୁ ଏନ୍ଜୟ କର ନିଜର, ଆଉ ତାପରେ ସନ୍ଧ୍ୟାବେଳେ ଆରାମରେ ଘରକୁ ଚାଲି ଆସିବ।
ଆଚ୍ଛା ନିହାର, ସତ କଥା କହିଲୁ, କଥା କଣ? ଘରୁ କାହିଁକି ବାହାର କରୁଛୁ ମତେ?
ଏଇଟା ଜମା ଠିକ୍ ନୁହେଁ ମମ୍। ତମେ ବି ତାହେଲେ ଅପଦାର୍ଥ ବୋଲି ଭାବୁଛ ବାପାଙ୍କ ଭଳିଆ ମତେ। ଏକରେ ତ ମୁଁ ତମର ଖୁସି ବିଷୟରେ ଚିନ୍ତା କରୁଛି, ଆଉ ତମେ ମୋ ଉପରେ ହିଁ ସନ୍ଦେହ କରୁଛ।
ଦେଖ, ଯଦି ସଙ୍ଗତି ବିନା ତରଭୁଜ ରଙ୍ଗ ବଦଳେଇବ ତାହେଲେ ଅଦ୍ଭୁତ ତ ଲାଗିବ ନା ବାବା। ଏମିତିରେ ପ୍ଲାନ୍ଟା ତୋର ମନ୍ଦ ନୁହଁ, ୟାକୁ ସଫଳ କରାଯାଇ ପାରିବ। ଆଉ ଏଇ ବାହାନାରେ ସମସ୍ତଙ୍କ ମନ ଟିକେ ବଦଳିଯିବ।
ୟେସ୍, ପାର୍ଟ 1 ତ ହେଇଗଲା, ଏବେ ପାର୍ଟ 2 ର ପାଳି। ୟେସ୍ ୟା।
12:30 ବାଜିଗଲାଣି। ଏ ଫୋନ୍ ବିନା ମଣିଷର ନିଦ ଛଡ଼େଇ ନେଉଛି। ଅନୁଲୋମ ବିଲୋମ କରିକି ଦେଖିବି, ମନ ହାଲକା ହେଇଗଲେ ନିଦ ଆସିଯିବ।
ବୁଝିଗଲ ତ କ'ଣ କରିବାର ଅଛି?
ହଁ ଭାଇ, ସମ୍ପୂର୍ଣ୍ଣ ବୁଝିଗଲି।
ଆଚ୍ଛା ଶୁଣ।
ହଁ।
ଯଦି ୟା ବିଷୟରେ କାହା ଆଗରେ ମୁହଁ ଖୋଲିଲେ ନା ତମେ, ତାହେଲେ ଏବେ 500 ଟଙ୍କା ଦେଇଛି, କିନ୍ତୁ ପରେ 1000 ଟଙ୍କାର ମାରିବି।
ହଁ ଭାଇ, ତମେ ନିଶ୍ଚିତ ରୁହ, ଆମେ କାହାକୁ କିଛି ବି କହିବୁନି।
ଗୁଡ୍, ଚାଲ। ହ୍ୟାଲୋ ଅମୃତା, ଏ ପୁଅ ଏତେ ବି ଖରାପ ନୁହେଁ ଯେ ତମ ମୁଡ୍କୁ ଏମିତି ହିଁ ଖରାପ କରିଦେବ। ହଁ, ପ୍ଲାନ୍ କନଫର୍ମଡ ଅଛି, କାଲି 11ଟାରେ ମୋ ଘରେ। ହଁ ବାବା, ଘରକୁ ଆସିବା। ଏବେ ଆଉ କୌଣସି ପ୍ରଶ୍ନ ପଚାରନି, ବାସ୍ ତମେ କାଲି ଘରକୁ ଆସ। ବାଏ।
ରୁଚି, ରେଡି ହେଇଗଲୁ ମା? ରୁଚି, ଉଠ ମା, 8:30 ହେଇଗଲାଣି, ଏପର୍ଯ୍ୟନ୍ତ ଶୋଇଛୁ ତୁ?
ମମି, 5 ମିନିଟ୍ ଶୋଇବାକୁ ଦିଅ।
ଆରେ ଅଫିସରେ ପ୍ରଥମ ଦିନ ତୋର ଆଜି, ପ୍ରଥମ ଦିନରେ ଡେରି କରିକି ଯିବୁ?
ଧେତ୍ ତେରିକି, ମୁଁ ତ ଭୁଲି ଯାଇଛି।
କିଛି କାମ ଥିଲା ଆପଣଙ୍କର ଭଉଣୀ?
କି ଡ୍ରାମା କରୁଛୁ ତୁ ରୁଚି? ଯେମିତି ଅଛୁ ନା ସେମିତି ହିଁ ଯା।
ରୁଚି, 9:30 ହେଇଗଲାଣି।
ଦିଦି, ଟିକେ ଗୋଡ଼ କାଢ଼ ନା, ପୋଛା ମାରିଦେବି।
ତା ଦେଖାଯାଉନି କି ମୁଁ ଆଳତି କରୁଛି? ତୁ ସେପଟେ ପୋଛି ଦେ ନା। ଭଗବାନ ମୋ ଝିଅକୁ ସବୁ ଖୁସି ଦିଅନ୍ତୁ, ତାକୁ ବହୁତ ସଫଳତା ଦିଅନ୍ତୁ ଆଉ ତାକୁ ଉଚ୍ଚତାର ଶିଖରକୁ ନେଇଯାଆନ୍ତୁ। ବାସ୍ ଖାଲି ଏତିକି ପ୍ରାର୍ଥନା, ମୋ ଝିଅକୁ ସବୁ ସମସ୍ୟାରୁ ଦୂରେଇ ରଖିବ ଭଗବାନ।
ମମି, ପୁରା ମାସକ ଯାକର ସିନ୍ଦୁର ଲଗେଇଦେବ କି?
ଭଲ ଲାଗୁଛି ତ।
ମମ୍ମି, ତମେ ତ ଆଳତି ଏମିତି କରୁଛ ଯେମିତି ଏ ଯୁଦ୍ଧକୁ ଲଢ଼ିବାକୁ ଯାଉଛି। ଖାଲି ଗୋଟେ ଖଣ୍ଡାର ଅଭାବ ଅଛି।
ଚୁପ୍ କର।
ଏମିତି କେମିତି ପଳେଇଯିବି ଜେଜେମା? ବୁଲିବାଲି ତ ଶେଷରେ ଏଇ ଘରକୁ ଆସିବି ନା।
ଭଗବାନ ଶ୍ରୀକୃଷ୍ଣ ମୋ ନାତୁଣୀକୁ ସବୁ କୁଦୃଷ୍ଟିରୁ ରକ୍ଷା କରନ୍ତୁ। ଏଇନେ ରଖିଦେ, କାମରେ ଆସିବ।
ଏତେ ବଡ଼ ନୋଟ୍, ସେ ପୁଣି ମାଉସୀ ଦେଲେ। ହେଲେ ଏତେ ଟଙ୍କା ଖର୍ଚ୍ଚ କେମିତି କରିବି ମୁଁ?
ଆରେ, ପାଟିଠୁ ଅଧିକ ହାତ ଚଲା ଟିକେ।
ଆଚ୍ଛା, ମୁଁ ଟିକେ ମୋ ଝିଅ ସହିତ କଥା ହେଇପାରିବି ନା ସବୁ କଥାବାର୍ତ୍ତା ତମେମାନେ ହିଁ କରୁଥିବ?
ଏଇଟା କ'ଣ ବାପା?
ମନେ ଅଛି ମା, ମୋ କାମର ପ୍ରଥମ ଦିନ ବାପା ମୋତେ ଏଇ ଘଣ୍ଟାଟା ଦେଇଥିଲେ ଆଉ କହିଥିଲେ ଯେ ଏଇ ଘଣ୍ଟା ମୋର ସମୟ ବଦଳେଇ ଦେବ। ଆଉ ଦେଖ, ଏ କଥା ସତ ହେଇଗଲା। ଆଜି ମୋ ଝିଅ ଏ ଘରର ଦାୟିତ୍ୱ ନେବାକୁ ଯାଉଛି, ତେଣୁ ତାର ଏ ଘଣ୍ଟା ଉପରେ ଅଧିକାର ଅଛି। ଈଶ୍ୱର କରନ୍ତୁ ଯେମିତି ଘଣ୍ଟା ଆମର ଦିନ ବଦଳେଇ ଦେଲା, ସେମିତି ମୋଠୁ ଅଧିକ ତତେ ଉଚ୍ଚକୁ ନେଇଯାଉ।
ତମେ ବି ନା, ମମି ମୁଣ୍ଡ ନାଲି କରିଦଉଛ ଆଉ ତମେ ଆଖି।
ମୁଁ ମସୁର ଡାଲି ଭଳିଆ ତୋ ମୁହଁ ନାଲି କରିଦେବି।
ହଁ ଜ୍ୟୋତି, thank you. ହଁ, ମୁଁ ଏବେ ବାହାରି ଯାଉଛି। କ'ଣ 10ଟା ବାଜିଗଲାଣି? ବାପରେ, ପ୍ରଥମ ଦିନ ଲେଟ୍ ହେଇଯିବି। ମୁଁ ଆସୁଛି। ହଁ, Bye bye.
Bye bye bye.
Bye ଭାଉଜ।
ବାଏ।
ବାଏ ଦାଦା।
ବାଏ। ଆରାମରେ ଆସିବ ତମମାନେ ଆଉ ଫୁଲ୍ ଏନ୍ଜୟ କରିବ। Okay,
bye.
Bye.
Excuse me sir, ସବୁ ପ୍ୟାକେଟ୍ସ ବାହାର କରିଦେବି ଡେଲିଭରି ପାଇଁ, ଆପଣଙ୍କର ସାଇନ୍ ଦରକାର, ଆସିକି କରିଦିଅନ୍ତୁ।
ଠିକ୍ ଅଛି, ଆପଣ ଚାଲନ୍ତୁ, ମୁଁ ଆସୁଛି।
Okay sir.
11ଟା ବାଜିବାକୁ ଯାଉଛି, ଆଉ ମନେ ଅଛି ତ କ'ଣ କରିବାର ଅଛି?
ହଁ ଭାଇ।
ମୁଁ ଟିକେ ସମୟ ପାଇଁ ଅଫିସ ଯାଉଛି, ତୁ ସମ୍ଭାଳି ନେବୁ ତ ସବୁ ଏଇଠି?
ହଁ ଭାଇ, ମୁଁ ସବୁ ସମ୍ଭାଳି ନେବି।
ସାବାସ। ଯେମିତି ମ୍ୟାଡାମ ଆସିବେ ତାଙ୍କୁ ସିଧା ଉପରକୁ ନେଇଯିବୁ ଆଉ ତାଙ୍କୁ କହିଦେବୁ ଯେ ସାର୍ କିଛି ସମୟ ଭିତରେ ଆସିବେ।
ହଁ।
ଉପରେ ସବୁ ଠିକ୍ ଅଛି ତ?
ହଁ ଭାଇ, ସବୁ ରେଡି ଅଛି, ମୁଁ ସବୁ ସମ୍ଭାଳି ନେବି, ତମେ ଜମା ବି ଟେନସନ ନିଅନି।
ସାବାସ।
ପ୍ରଥମ ଦିନ ଅଧଘଣ୍ଟା ଲେଟ୍ ହେଇଗଲିଣି, କେଜାଣି ଆଗକୁ ମୁଁ ଆଉ କ'ଣ କ'ଣ କରିବି ସବୁ।
10:50 ହେଲାଣି, ଇଏ ସିଏ ହେଇଥିବେ। ଏବେ ଭାଇଙ୍କର ପସନ୍ଦ ଆଜିକାଲି କିମ୍ଭୂତ କିମ୍ବାକାର ହେଇଗଲାଣି। ଏବେ କ'ଣ କରିବା? ବଡ଼ ଲୋକଙ୍କର ବଡ଼ ବଡ଼ କଥା। Madam, madam, madam.
ହଁ।
ଆପଣଙ୍କୁ ନିହାର ଭାଇ ଡାକିଛନ୍ତି ନା?
ହଁ।
ହଁ, ତେବେ ଆପଣ ସେଠିକି ଯାଆନ୍ତୁନି, ଏଇଠିକି ଆସନ୍ତୁ ମୋ ସହିତ।
ହେଲେ ମୁଁ ଅଫିସ ଭିତରକୁ ଯିବି।
ହଁ, ଆପଣ ମୋ ସାଙ୍ଗରେ ଆସନ୍ତୁ, ମତେ ନିହାର ଭାଇ ହିଁ କହିଛନ୍ତି।
ଆଚ୍ଛା ଠିକ୍ ଅଛି, ହେଲେ କୋଉଠିକି ନେଇଯାଉଛନ୍ତି ଆପଣ?
ହଁ, ଆରେ ଆପଣ ମୋ ସାଙ୍ଗରେ ଆସନ୍ତୁ, ଆଗ ଆସନ୍ତୁ। ମ୍ୟାମ୍, ଆପଣ ସେଇଠିକି ଯାଆନ୍ତୁ, ଭାଇ ଟିକେ ପରେ ଆସିଯିବେ।
ସେଠିକି?
ହଁ ମ୍ୟାମ୍, ପ୍ଲିଜ୍।
ଏ ନିହାର ସାର୍ ମତେ ଏଠିକି କାହିଁକି?
ରାମ, ଆମକୁ ଆଉ କେତେ ସମୟ ଲାଗିବ ଘର ପହଞ୍ଚିବା ପାଇଁ?
ବାପା, ତମେ ତ କହିଥିଲ ଯେ ଦିନଯାକ କାମ ଅଛି, ହେଲେ ଆମେ 11ଟାରେ ଘରେ ପହଞ୍ଚିଯିବା। କୌଣସି ଡିଲ୍ କ୍ୟାନସେଲ୍ ହେଇଗଲା କି?
ତତେ ଲାଗୁଛି ଯଦି ଏମିତି କିଛି ଥାନ୍ତା ତାହେଲେ ମୁଁ ମିଟିଂ ପାଇଁ ଯାଇଥାନ୍ତି?
ନାଇଁ, ହେଲେ
ବାବା, କଥା କ'ଣ କି, ଯେତେବେଳେ ବିଲେଇ ନଥାଏ ନା, ସେତେବେଳେ ମୂଷାମାନେ ବେପରୁଆ ହୋଇ ଭୋଜି କରିଥାନ୍ତି। ତ ଭାଇରେ ବି ଠିକ୍ ସେଇ ଅବସ୍ଥା। ମୁଁ ଦେଖିବାକୁ ଚାହୁଁଛି ଯେ ଆମ ଅନୁପସ୍ଥିତିରେ ନିହାର କେତେ ଦାୟିତ୍ୱର ସହ କାମ କରୁଛି, କାହିଁକିନା ମୋତେ ଏବେ ବି ଲାଗୁଛି ଯେ ସେ ଇଚ୍ଛାରେ ନୁହେଁ, ବାଧ୍ୟତାରେ କାମ କରୁଛି।
ହେଲେ ତମକୁ ଏମିତି ଲାଗୁଛି କାହିଁକି?
ଏମିତି ନ ଲାଗିବାର କିଛି କାରଣ ରଖିନି ତ ଭାଇ ଆଜି ଯାଏଁ। ଗଲାଥରକ କ'ଣ ହେଇଥିଲା ମନେ ଅଛି ତ?
ତାହେଲେ ବାସ୍, ମୁଁ ଦେଖିବାକୁ ଚାହୁଁଛି ଯେ ଗଲା ଥରକ ଭୁଲରୁ ସେ କିଛି ଶିକ୍ଷା ପାଇଛି ନା ନାଇଁ।
ଆଜ୍ଞା।
ବାପା କୁହନ୍ତି ଯେ କୌଣସି ପେପରକୁ ନ ପଢ଼ିକି କେବେ ସାଇନ୍ କରିବା କଥା ନୁହେଁ, ତଥାପି ମୁଁ କରୁଛି। ଏଇ କଥାର ସୁଯୋଗ ନେଇଯିବନି ତ ତମେ? ଆଉ ଏମିତି ନ ହଉ ଯେ ମୋ ପ୍ରପର୍ଟିର ମାଲିକ ତମେ ହେଇକି ବସି ପଡ଼। ଟେନସନ୍ ନେବାର କିଛି କଥା ନାହିଁ, କାରଣ ଯଦି ସାଇନ୍ ବି କରେଇନି ନା, ତାହେଲେ କିଛି ବି ମିଳିବନି ତମକୁ, କାରଣ ମୋ ନାଁରେ ତ କିଛି ବି ହିଁ ନାହିଁ। ହଁ, ଏଇ ନିଅ, ହେଇଗଲା ତମ ଫାଇଲ୍ କମ୍ପ୍ଲିଟ୍।
ସାର୍, ଥରଟେ ସୁରତର କନସାଇନମେଣ୍ଟର ପେପର ବି ଦେଖି ନିଅନ୍ତୁ, ୟା ସହିତ ତାକୁ ବି ପଠେଇଦେବି।
କ'ଣ ଗାବା ବାବୁ, ଗୋଟେ ଦିନରେ ପୁରା ମାସର ଡିସ୍ପ୍ୟାଚ୍ କରିବ ନା କ'ଣ ତମେ?
ମୁଁ ଫାଇଲ୍ ନେଇକି ଆସୁଛି। ଭାଇ, ସେ ମ୍ୟାଡମ୍ ଆସିଗଲେଣି।
ହଁ ତ ତୁ କାହିଁ ଏତେ ଖୁସିରେ ଦାନ୍ତ ଦେଖାଉଛୁ? ଯା, ସ୍ନାକ୍ସ ଆଉ ଟିର ଆରେଞ୍ଜମେଣ୍ଟ କର ତାଙ୍କ ପାଇଁ।
ଠିକ୍ ଅଛି।
ଆଉ ଶୁଣ, ତାଙ୍କୁ କହିଦେବୁ ଯେ ମୁଁ ଆସୁଛି।
ହଁ, ଠିକ୍ ଅଛି ଭାଇ।
ଆସନ୍ତୁ ଗାବା ବାବୁ।
ଏଠି ସାଇନ୍ କରିଦିଅନ୍ତୁ।
ଏଇ ନିଅନ୍ତୁ।
ଭଉଣୀ, ତୋ welcome ଆଗରେ ସଲ୍ଲୁ ଭାଇର welcome ବି ଫେଲ୍ ହେଇଯିବ।
ଅଯଥା କଥା ଗପନି ଜ୍ୟୋତି, ନିଶ୍ଚୟ କିଛି ଗଡ଼ବଡ଼ ହେଇଛି। ଜାଣିଛୁ ନା, ମୁଁ ଏବେ ଏଠି ଏଇ ରୋମାଣ୍ଟିକ ସେଟଅପ୍ରେ ନୁହଁ, ଅଫିସରେ ରହିବାର ଥିଲା। ତୁ ରହ, ମୁଁ ନା ଟିକେ ଅଫିସ ଦେଖିଦେଇକି ଆସୁଛି। ହଁ, ମୁଁ ତୋ ସହିତ ପରେ କଥା ହେବି।
ଆରେ ମ୍ୟାଡ଼ାମ, ଆପଣ କୁଆଡ଼େ ଯାଉଛନ୍ତି? ବସନ୍ତୁ, ନିହାର ଭାଇ କହିଲେ ସେ 5 ମିନିଟରେ ଆସିଯିବେ।
ଦେଖନ୍ତୁ, ଆପଣଙ୍କର କୋଉଠି ଗୋଟେ ଭୁଲ ହଉଛି।
କୋଉ ପ୍ରକାର ଭୁଲ? ଆପଣ ନିହାର ଭାଇଙ୍କୁ ହିଁ ଭେଟିବାକୁ ଆସିଛନ୍ତି ନା?
ହଁ।
ତାହେଲେ ଠିକ ଅଛି, ଅପେକ୍ଷା କରନ୍ତୁ, ସେ ଏଠି ପହଞ୍ଚିଯିବେ।
ତାହେଲେ ମୁଁ ଅଫିସରେ ତାଙ୍କର ୱେଟ୍ କରିବି ଯାଉଛି।
ମ୍ୟାଡ଼ାମ, ଆପଣ କି କଥା କହୁଛନ୍ତି? ମୁଁ କେତେବେଳୁ ଆପଣଙ୍କୁ ରହିବା ପାଇଁ କହୁଛି, ଆଉ ଆପଣଙ୍କର ଅଫିସ ଯିବାର ଅଛି। ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ହିଁ ନାହିଁ। ରୁହନ୍ତୁ, ମୁଁ ଭାଇଙ୍କ ସହ ଆପଣଙ୍କୁ କଥା କରେଇ ଦଉଛି।
ହ୍ୟାଲୋ, ହଁ କହ।
ସେ ମ୍ୟାଡ଼ାମ ମୋ କଥା ଶୁଣୁ ହିଁ ନାହାନ୍ତି ଜମାରୁ, ବାରମ୍ବାର ଅଫିସକୁ ଯିବା ପାଇଁ କହୁଛନ୍ତି।
ନାଇଁ ନାଇଁ, ତାଙ୍କୁ କହ ସେଇଠି ରହିବେ।
ଠିକ ଅଛି ଭାଇ, ମୁଁ ସ୍ପିକର ଅନ୍ କରୁଛି, ତମେ ନିଜେ କଥା ହେଇଯାଅ।
Hey, I am so sorry, ମୁଁ ଟିକେ କାମରେ ଅଟକି ଯାଇଛି। ତମେ 5 ମିନିଟ୍ ୱେଟ୍ କର, ମୁଁ ସେଇଠିକି ଆସୁଛି। ଠିକ ଅଛି?
ହଁ।
ଦେଖିଲେ, ମୁଁ କହିଥିଲି ନା। ଏବେ ବସନ୍ତୁ ଆଉ ଅପେକ୍ଷା କରନ୍ତୁ।
ଓ ଗଡ୍, ଆଜି ତ ବହୁତ ଲେଟ୍ ହେଇଗଲା। ନିହାର ବହୁତ ରାଗିଥିବେ ମୋ ଉପରେ।
ମ୍ୟାମ୍, କୁଆଡ଼େ ଯାଉଛନ୍ତି ଆପଣ? ଭିତରେ ତ କେହି ବି ନାହାନ୍ତି।
ହେଲେ ମତେ ତ ନିହାର।
ଆଚ୍ଛା, ଆପଣ ନିହାର ସାର୍ଙ୍କୁ ଦେଖା କରିବେ?
ହଁ।
ତାହେଲେ ଆପଣ ଏପଟେ ଯାଆନ୍ତୁ।
Okay, thank you.
O, finally ଆଜିର କାମ ଶେଷ। ଏବେ ଆଉ କେହି ଡିଷ୍ଟର୍ବ କରିବେନି। ବାପାଙ୍କୁ ଫୋନ୍ କରିଦଉଛି, ଲ୍ୟାଣ୍ଡଲାଇନ୍ ବେଟର ହବ।
ହଁ ନିହାର, କହ।
ମୁମ୍ବାଇ ଆଉ ସୁରତର ପ୍ୟାକେଜେସ୍ ଅଲରେଡି ପଠେଇ ଦଉଛି ମୁଁ। ଆଉ କୋଉଠିକି ପଠେଇବାର ନାହିଁ ତ ବାପା?
ନାଇଁ, ବାସ୍ ସେଇ ଦିଟା ଜାଗା ପଠେଇଦେ।
ଓକେ ବାପା। ୱେଲ୍ ଡନ୍ ନିହାର। ଏବେ 2-3 ଘଣ୍ଟା କେହି ବି ଡିଷ୍ଟର୍ବ କରିବେନି ମତେ। ୟେସ୍।
ଏଇଟା ହିଁ ପ୍ରୋବ୍ଲେମ ସେ ଟୋକାର। ଅଧିକ ସ୍ମାର୍ଟ ହବା ଚକ୍କରରେ ନିଜେ ମତେ ସନ୍ଦେହ କରିବାର ବାହାନା ଦେଇଦିଏ।
ବାପା, ହେଇପାରେ ଏଥରକ ନିହାର ସତରେ ଚେଷ୍ଟା କରୁଥିବ।
ହଁ, ହେଇପାରେ, କିଛି ସମୟ ଭିତରେ ଜଣା ପଡ଼ିଯିବ।
ଏକ୍ସକ୍ୟୁଜ ମି, ନିହାର ସାର୍ଙ୍କର କେବିନ୍ କୋଉଠି?
ସାର୍ଙ୍କ କ୍ୟାବିନ୍ ତ ଏଇଟା।
देखो तो जानो कितना है मन सुंदर, दिल से देखो तो जानो कितना है ମନ୍ ସୁନ୍ଦର।
ନିହାର ଗୋଏଲର ଆକାଉଣ୍ଟରେ 10,000 ଟଙ୍କା ନଥିବ ନା କ'ଣ?
କିଛି କଥା ନାହିଁ ବାବା, ଏ ମାସ ତ ସରିବାକୁ ବସିଲାଣି, କିଛି ଦିନ ଭିତରେ ସାଲାରୀ ଆସିଯିବ। କ'ଣ କହୁଛୁ ନା କ'ଣ ପ୍ରତୀକ?
ନିଶ୍ଚୟ।